ସାଙ୍ଗମାନେ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଅନ୍ତିମ କବିତା ମାଟିର ମଣିଷ, ଯାହାକୁ ରଚନା କରିଛନ୍ତି ମାନବବାଦୀ କବି ରାଧାମୋହନ ଗଡ଼ନାୟକ। ପୂର୍ବ ଭିଡ଼ିଓରେ ଆମେ କବିଙ୍କର ପରିଚୟ, କବିତାର ପୃଷ୍ଠଭୂମି ଏବଂ କିଛି ପଙ୍କ୍ତିକୁ ଆଲୋଚନା କରିଥିଲେ। ଆଜି ଆମେ ଏହାର ଦ୍ୱିତୀୟ ପର୍ବ ଆଲୋଚନା କରିବାକୁ ଯାଉଛେ। ଦେଖିବା କବି କିଭଳି କହୁଛନ୍ତି ଜୀବନଧାତ୍ରୀ ମାତୃସ୍ୱରୂପା ଜନ୍ମଭୂମିର ସ୍ୱର୍ଗୀୟ ଅବଦାନ ବିଷୟରେ। କାରଣ ଆମେ ଜାଣିଛେ ସାଙ୍ଗମାନେ, ଏହି କବିତାରେ କବିଙ୍କ ଦରଦୀ ହୃଦୟ, କବିଙ୍କର ସ୍ନେହଯୁକ୍ତ ହୃଦୟ ଯନ୍ତ୍ର ସଭ୍ୟତାରେ ମୁଗ୍ଧ ହୋଇଯାଇଥିବା ମଣିଷ ସମାଜକୁ ଚେତାବନୀ ଦେଇଛି ଏବଂ ମଣିଷକୁ ସେଇ ସବୁଜ ପଣତ ତଳକୁ, ମାନେ ସେଇ ମା ମାଟିର କୋଳକୁ ଫେରିଆସିବା ପାଇଁ ଆହ୍ୱାନ କରିଛନ୍ତି କବି। ତେବେ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଏହାର ଦ୍ୱିତୀୟ ପର୍ବ ଆଲୋଚନା କରିବା। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। କିନ୍ତୁ ତା ପୂର୍ବରୁ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗେ ନା, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ। ମଳିନା ଏ ମାଟି ତୋହରି ମାଟି, ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ତାହେଲେ ସାଙ୍ଗମାନେ, କବି ଏଠାରେ କହିବାକୁ ଚାହୁଁଛନ୍ତି, ଆରେ ହେ ଯନ୍ତ୍ର ସଭ୍ୟତାର ମୁଗ୍ଧରେ ପାଗଳ ହୋଇଥିବା ମଣିଷ, ଥରେ ତୋର ମାଟିକୁ ଚାହାଁ, ଥରେ ଦେଖ ମାଟିକୁ। ଆଜି ତୋର ମାଟି ମା କ'ଣ ହୋଇଛି? ତୋହରି ମା, ତୋରି ମାଟି ମା ଆଜି ମଳିନା ହୋଇ ପଡ଼ି ରହିଛି। ମଳିନା ଏ ମାଟି, ତୋହରି ମାଟି, ଜୀବନ ଧାତ୍ରୀ ତୋର, ତୋ ଜୀବନର ସେ ଧାତ୍ରୀ, ତୋର ଧାଇ ମା ସିଏ ତୋତେ ଲାଳନ ପାଳନ କରି ବଢ଼େଇଛି ଏଇ ମାଟି। ତେଣୁ ତୋ ମାଟି ମା ଆଜି କେଉଁ ଅବସ୍ଥାରେ ପଡ଼ିଛି ଟିକେ ଦେଖ, ଆଜି ମଳିନା ହୋଇ ପଡ଼ିଛି। ତାହେଲେ କବି ଏଠିକି ମାଟିକୁ ମଳିନା ହୋଇ ପଡ଼ିଥିବାର କାହିଁକି କହିଛନ୍ତି? କାହିଁକି ନା କଳର ଯେଉଁ କଳକାରଖାନାର ଚାକଚକ୍ୟରେ କ'ଣ ହେଇଛି ଆଜି ମାଟି, ମାଟିର ଯେଉଁ ସୁକୋମଳ ଶରୀର ଧୂଳି ଧୂସରିତ ହୋଇଯାଇଛି ବୋଲି କବି ଆଜି କହିଛନ୍ତି। ମାଟି ଆଜି ମଳିନ ହୋଇଯାଇଛି, ଉତ୍ତାନେ ପଡ଼ି ରହିଛି। ସାଙ୍ଗମାନେ, ଉତ୍ତାନେ କହିଲେ ଉର୍ଦ୍ଧ୍ୱକୁ ମୁଖ କରି, ମାନେ ଉର୍ଦ୍ଧ୍ୱ ମୁଖରେ ପଡ଼ି ରହିଛି। ଦିବସ ଦିନ, ରଜନୀ ରାତ୍ରି, ସଞ୍ଜ ଏଇ ସନ୍ଧ୍ୟାବେଳ, ଭୋର ସକାଳ। ଦେଖ ଆଜି ମଳିନା ହୋଇ ତୋର ମାଟି ମା ଉପରକୁ ଅନାଇ, ମାନେ ଉର୍ଦ୍ଧ୍ୱମୁଖରେ ଶୟନ କରିଛି। ଦିନ ହଉ, ରାତି ହଉ, ସଞ୍ଜ ହଉ, ସକାଳ ହଉ, ଆଜି ସିଏ ମଳିନା ହୋଇ ପଡ଼ିଛି। ଥରେ ତୁ ତାକୁ ଚାହାଁ। ଯନ୍ତ୍ରର ମାୟାଜାଲରେ ବନ୍ଧା ହୋଇଛୁ, ଯନ୍ତ୍ର ତୋତେ କି ମନ୍ତ୍ର ଦଉଛି ତା ପାଇଁ ତୁ ଯନ୍ତ୍ର ପଛରେ ଧାଇଁଛୁ, ହେଲେ ମାଟିକୁ ଟିକେ ଚାହାଁ। ବିପୁଳ ଏହାରି ସ୍ତନ୍ୟଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟୁଛି ଦେହେ। ସାଙ୍ଗମାନେ, ଆମେ ଜାଣିଛେ, ଛୋଟ ମୋର ଗାଁଟି କବିତା କଥା ମନେ ପଡ଼ିଯାଉଛି। ସଚିଦାନନ୍ଦ ରାଉତରାୟ ସେଠି କହିଥିଲେ, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ। ଆପଣଙ୍କର ମନେ ଥିବ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାଟି। ମନେ ଅଛି ନା ନାହିଁ? ତାହେଲେ ବିପୁଳ ଏହାରି ସ୍ତନ୍ୟଦାନରେ ତୋର ମାଟି ମା ତୋତେ ବଢ଼େଇଛି, ତୋ ମାଟି ମା ପାଇଁ ତୁ ଆଜି ଶରୀର ଧାରଣ କରିଛୁ। ତାହେଲେ ବିପୁଳ କହିଲେ ସାଙ୍ଗମାନେ କ'ଣ? ବିପୁଳ କହିଲେ ପ୍ରଚୁର, ବିପୁଳ କହିଲେ ଗଭୀର। ତାହେଲେ ଏଇ ଯେଉଁ ମାଟି ମାର ସ୍ତନ୍ୟଦାନରେ, ଏଇ ଯେଉଁ ମାଟି ମାର ବିପୁଳ ସ୍ନେହରେ ପୁଷ୍ଟ ହୋଇଛି ଅଙ୍ଗ ତୋର, ତୋର ଅଙ୍ଗ ଗଢ଼ା ହୋଇଛି, ତୋର ଅଙ୍ଗ ପରିପୁଷ୍ଟ ହୋଇଛି, ତୋର ଅଙ୍ଗ ପ୍ରତିପାଳିତ ହୋଇଛି, ଆଜି ତୁ ହୃଷ୍ଟପୃଷ୍ଟ ହୋଇଛୁ, ତୁ ଆଜି ଡଉଲା ଡାଉଲ ହୋଇଛୁ। କେମିତି ହେଇଛୁ? ତୋତେ କିଏ ସ୍ତନ୍ୟଦାନ କରିଛି? ତୋତେ କିଏ ସ୍ତନ୍ୟପାନ କରେଇଛି? ନା ତୋର ଏଇ ମାଟି ମା, ତୋର ଏଇ ମାଟି ମାର ବିପୁଳ ସ୍ନେହ। ସେଇ ସ୍ନେହକୁ ପାଇବାରୁ ତୋର ଅଙ୍ଗ ଆଜି କ'ଣ ହେଇଛି? ପୁଷ୍ଟ ହୋଇଛି। ତୁ ଆଜି ପରିପୁଷ୍ଟ ହୋଇଛୁ, ହୃଷ୍ଟପୁଷ୍ଟ ହୋଇଛୁ ଏବଂ ତୋର ବର୍ଣ୍ଣ ଫୁଟିଛି ଦେହେ ଏବଂ ତୋର ଦେହ ଆଜି ଯେଉଁ ଚିକିଚିକିଆ ଦେଖାଯାଉଛି ନା, ତୋର ଦେହ ଆଜି ଯେଉଁ ଚିକିଚିକିଆ ଗୋରା ଗୋରା ଦେଖାଯାଉଛି, ଏଇ ମାଟି ମାର ସ୍ତନ୍ୟପାନ କରି। କାରଣ ଆମେ ଜାଣିଛେ ସାଙ୍ଗମାନେ, ଏଇ ନଦୀ ଆମକୁ ମାନେ ମାଟି ମାର ଯେଉଁ ନଈ, ଯେଉଁ ଝରଣା, ଯେଉଁ ଝର, ସିଏ ଆମକୁ ଜୀବନ ଦିଏ। ତାର ପାଣି ଆମକୁ ଜୀବନ ଦେଇଥାଏ। ଆପଣଙ୍କର ମନେ ଥିବ ନା ନାଇଁ? ତାହେଲେ ନଦ ନଦୀମାନଙ୍କର ମାତୃସ୍ତନ୍ୟବତ ଅମୃତ, ତାର ଜଳପାନରେ, ସେଇ ଅମୃତ ଜଳକୁ ପିଇ ମାନବର ଶରୀର ପରିପୁଷ୍ଟ ହୋଇଥାଏ, ଆମେ ଜାଣିଛେ ସାଙ୍ଗମାନେ। ତେଣୁ ଏଇ ଯେଉଁ ମାଟି ମାର କ'ଣ ବିପୁଳ ସ୍ନେହକୁ ତୁ ଆଜି ଭୁଲି ଯାଇଛୁ। ତେଣୁ ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ତାହେଲେ ଏଇ ଯେଉଁ ତୋ ମାର ବକ୍ଷ ଉଛୁଳା, ତୋ ମା ଯେଉଁ ବକ୍ଷ ନିଗାଡ଼ିକି ଏଇ ମାଟି ମା, ମାଟି ମାର ନଦ ନଦୀ ତୋତେ ଯେଉଁ ଜଳ ପିଏଇଛନ୍ତି, ଯେଉଁ ବକ୍ଷ ଉଛୁଳା ଗଭୀର ସ୍ନେହ ଦେଇଛନ୍ତି, ଛାତି ଫଟେଇକି ତୋତେ ଯେଉଁ ସ୍ନେହ ଦେଇଛନ୍ତି, ସେଇ ଗଭୀର ସ୍ନେହକୁ ତୁ ଆଜି ଭୁଲି ଯାଇ ଭରସା କରିଛୁ ଯନ୍ତ୍ରକୁ। ଏବଂ ତୁ କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ସେଇ ଯନ୍ତ୍ର ଚିତା, ଏଠି କବି ଯନ୍ତ୍ର ଚିତା ବୋଲି କାହାକୁ କହିଛନ୍ତି ନା ଯନ୍ତ୍ର ରୂପକ ମରଣ ଜୁଇ। ଚିତା କହିଲେ ଆମେ ଜାଣିଛେ ସାଙ୍ଗମାନେ, ଚିତା ଯେଉଁ କାଠ, ମରଣ ଜୁଇ ଯେଉଁ ଶୁଏଇ ଦିଅନ୍ତି ଯେଉଁଠି ମଣିଷକୁ ନା ନାଇଁ, ଯେଉଁଠି ଜୀବନ ନାହିଁ, ଯେଉଁଠି ଖାଲି ମୃତ୍ୟୁର ଘର, ସେଇଟା ହେଉଛି ଚିତା। ମଶାଣି ଚୁଲାରେ ଆମେ ଜାଣିଛେ ସାଙ୍ଗମାନେ, ସଜ୍ଜିତ କରାଯାଇଥିବା ଯେଉଁ କାଠ ଗୁଡ଼ିକୁ ଚିତା କହନ୍ତି। ସେଇ ଯନ୍ତ୍ର ଚିତାର ଚୁଲିକୁ ତୁ ଆଜି ଭରସା କରିଛୁ, ହେଲେ ମାର ଗଭୀର ସ୍ନେହ, ମାର ବକ୍ଷ ଉଛୁଳା ସ୍ନେହ, ମାର ଯେଉଁ ଆକୁଣ୍ଠିତ ଚିତ୍ତରେ, ଯେଉଁ ବିପୁଳ ସ୍ନେହରେ ତୋତେ ଯେଉଁ ଶିଶୁ ମାନେ ଯେଉଁ ତୋତେ ଜଳ ଦେଇଥିଲା, ସ୍ତନ୍ୟ ଦାନ କରିଥିଲା, ତାକୁ ତୁ ଆଜି ଭୁଲି ଯାଇଛୁ ଏବଂ ତୁ ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲିକୁ। ତୁ ଆଜି ଯନ୍ତ୍ରକୁ ଭରସା କରିଛୁ, ଯେଉଁ ଯନ୍ତ୍ର ତୋତେ ଦିନେ ମୃତ୍ୟୁ ଆଡ଼କୁ ଟାଣି ନେବ। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଥରେ ଫେରିକି ଚାହାଁ ରେ ପାଗଳା, ରେ ବାଇଆ, ତୁ ଖାଲି ଯନ୍ତ୍ର ପଛରେ ଧାଇଁଛୁ, ଯନ୍ତ୍ର ତୋତେ ଘେରି ବୁଲିଛି ନା ନାଇଁ? ଏବଂ ଯନ୍ତ୍ର ରାକ୍ଷସର ଯେଉଁ ଭୀମକାୟ ସ୍ୱରୂପ ତୋତେ ଆଜି କର୍ମଭୀରୁ କରିଦେଇଛି, ତୋତେ ଆଜି ଅଳସୁଆ କରିଦେଇଛି। ତା ପାଇଁ ତୁ ଆଜି କ'ଣ ହେଇଯାଇଛୁ? ଆରାମ ଖୋଜୁଛୁ, ଯନ୍ତ୍ରର ଦାସତ୍ୱ ସ୍ୱୀକାର କରିଛୁ। ଥରେ ଫେରିକି ଚାହାଁ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଏ ମାଟି ଆଡ଼କୁ ଟିକେ ଚାହାଁ, ଏଇ ମାଟି ଆଜି କିଭଳି ମଳିନ ହୋଇ ଉର୍ଦ୍ଧ୍ୱକୁ ମୁଖ କରି ପଡ଼ି ରହିଛି ଦିନ ରାତି ସଞ୍ଜ ସକାଳ। ସେଇ ମାଟି ଆଡ଼କୁ ଟିକେ ଚାହାଁ, ଯାହା ପାଇଁ ତୁ ଆଜି ଜୀବନ ଧାରଣ କରିଛୁ, ଯାହାର ସ୍ତନ୍ୟଦାନରେ ତୋ ଶରୀର ପୁଷ୍ଟ ହୋଇଥିଲା, ତୁ ହୃଷ୍ଟପୁଷ୍ଟ ହୋଇଛୁ, ବା ତୋତେ ଯିଏ ପ୍ରତିପାଳନ କରିଥିଲା, ଯାହାର କୋଳି ବଣର କୋଳି ଖାଇ ତୁ ବୁଲିଥିଲୁ ନା ନାଇଁ, ଯାହା ପାଇଁ ତୋର ବର୍ଣ୍ଣ ଆଜି ଦେହରେ ବର୍ଣ୍ଣ ଫୁଟିଛି, ଯାହା ପାଇଁ ତୋ କଣ୍ଠରେ ଆଜି କଥା ତୁ କହୁଛୁ, ସେଇ ମାଟି ଆଡ଼କୁ ଟିକେ ଚାହାଁ। ସେଇ ମାଟି ବର୍ତ୍ତମାନ ଏଇ ଯନ୍ତ୍ର ସଭ୍ୟତାରେ ମଳିନ ହୋଇ ପଡ଼ିଛି। ଏହାପରେ କ'ଣ କହୁଛନ୍ତି କବି, ଚାଲନ୍ତୁ ଆଲୋଚନା କରିବା। କାନ୍ଦୁଚି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଚି ତୋର ଘର, ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟା କରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ଜଳ ବର୍ଷିତ ହଳ କର୍ଷିତ ଜମିର ସୁରଭି ବାସ, ଘଡ଼ିକ ପାଇଁ କି ଅନ୍ତରେ ତୋର ଭରୁ ନାହିଁ ଉଲ୍ଲାସ। ସ୍ୱର୍ଣ୍ଣ ଧାନର ବିଭା, ସ୍ୱର୍ଣ୍ଣ ଧାନର ବିଭା, ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା। ତାହେଲେ ସାଙ୍ଗମାନେ, ଏଇ ପଦ୍ୟରେ କବି କ'ଣ କହିବାକୁ ଚାହୁଁଛନ୍ତି? କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ ରେ ଯନ୍ତ୍ର ସଭ୍ୟତାର ମଣିଷ, ରେ ମାଟିରୁ ସୃଷ୍ଟି ହୋଇଥିବା ମଣିଷ, ତୁ ଆଜି ଯନ୍ତ୍ର ପଛରେ ଗୋଡ଼େଇଛୁ ନା, ତୋ ମାଆକୁ ଟିକେ ତୁ ଚାହାଁ, ସିଏ ଆଜି କାନ୍ଦୁଛି। ତୋ ମାଟିର ଲକ୍ଷ୍ମୀ ଆଜି କାନ୍ଦୁଛି। ଏବଂ ଯୋଉଠି ଲକ୍ଷ୍ମୀ କାନ୍ଦେ, ତୁ ସେଇଠି ଦିନେ ଲକ୍ଷ୍ମୀ ଛଡ଼ା ହୋଇଯିବୁ। ତେଣୁ ତୋ ଘର ମଧ୍ୟ ଆଜି କାନ୍ଦୁଛି, କାନ୍ଦୁଛି ତୋର ଘର, କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ। ଏବଂ ଯୋଉ ପଲ୍ଲୀ ମାଟିରେ, ଯୋଉ ପଲ୍ଲୀ ମାଟି ଲକ୍ଷ୍ମୀଙ୍କର ଲୀଳା ଭୂଇଁ, ଯୋଉ ପଲ୍ଲୀ ମାଟି ପ୍ରକୃତିର ରଙ୍ଗଭୂମି, ତୁ ଆଜି ଯନ୍ତ୍ର ଆଡ଼କୁ ଆକୃଷ୍ଟ ହୋଇ, ଯନ୍ତ୍ର ଆଡ଼କୁ ମାଡ଼ି ଯାଇ କ'ଣ କରୁଛୁ? ଚାଷଠାରୁ ଦୂରେଇ ଯାଇଛୁ। ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ରୁକ୍ଷ ଆଜି କର୍କଶ ହୋଇ ପଡ଼ିଛି, ଆଜି ଶୁଷ୍କ ହୋଇ ପଡ଼ିଛି। ଉରସେ, ଉରସେ କହିଲେ କ'ଣ? ଉରସେ କହିଲେ ବକ୍ଷ ବା ଛାତି। ତ ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ତୋ କ୍ଷେତର, ତୋ ବିଲର, ତୋ ଜମିର ଜାତକ। ଜାତକ କହିଲେ କ'ଣ? ଜନ୍ମପତ୍ରିକା। ଆମେ ଜାଣିଛେ ସାଙ୍ଗମାନେ, ସବୁଜ ବୃକ୍ଷ କ'ଣ ହେଇଛି? ସବୁଜ ବୃକ୍ଷ ଆଜି ରୁକ୍ଷ ଭୂମିରେ କେବଳ ତାର ଜନ୍ମପତ୍ରିକା ପଡ଼ି ରହିଛି। ତାହେଲେ ଆଜି ତୋର ମାଟିର ଲକ୍ଷ୍ମୀ କାନ୍ଦୁଛି ରେ ମଣିଷ, ଆଜି ତୋର ଘର କାନ୍ଦୁଛି। ତୁ ଖାଲି ଯନ୍ତ୍ର ପଛରେ ପାଗଳା ହୋଇଯାଇଛୁ। ଯନ୍ତ୍ର ରୁଦ୍ର ରାକ୍ଷସ କ'ଣ କରିଛି? ଭୟଙ୍କର ଦାନବ ତୋତେ ମାନେ ଆକୃଷ୍ଟ କରୁଛି, ଯାହାଫଳରେ ତୋର କ୍ଷେତର ଜାତକ ରୁକ୍ଷ ଉରସେ ପଡ଼ି ରହିଅଛି। ମାନେ କର୍କଶ ଶୁଖି ଯାଇଥିବା ଶୁଷ୍କ ଭୂମିର ଛାତି ଉପରେ କେବଳ ତୋର କ୍ଷେତର ଜାତକ ପଡ଼ିଛି, କେବଳ ତାର ଜନ୍ମ ପତ୍ରିକା, ଜନ୍ମ ପଞ୍ଜିକା ପଡ଼ିଛି, ଆଉ କିଛି ନାହିଁ। ସରଳ ତୋର କାଲିର ଜୀବନ ଭାବୁଅଛୁ କିରେ ସତେ? କବି କହୁଛନ୍ତି, କ'ଣ କହୁଛନ୍ତି? ମାନବକୁ ଚେତାବନୀ ଦେଉଛନ୍ତି, ମାନବକୁ ଆହ୍ୱାନ କରୁଛନ୍ତି, ଫେରିଆ ଫେରିଆ। ତୁ ଭାବିଛୁ କ'ଣ ସରଳ ତୋର କାଲିର ଜୀବନ? କାଲି ଯେଉଁ ଜୀବନ ଆସିବ, ତୁ ଭାବିଛୁ କ'ଣ ବହୁତ ସରଳ, ସରଳିଆ ହବ? ନାଇଁ ନାଇଁ ରେ ମଣିଷ, ରେ ମୂଢ଼ ମନ, ଦିନେ ଜଟିଳ ଅବସ୍ଥା ଆସିବ, ଅସ୍ତବ୍ୟସ୍ତ ହୋଇଯିବୁ ଏବଂ ଯେଉଁ ଧୂଆଁ ଧୂଳି ବାହାରୁଛି ନା, ସେଥିରେ ତୁ କ'ଣ ହବୁ? ଅସ୍ତବ୍ୟସ୍ତ ହୋଇଯିବୁ, ତୋର ଛାତି ରୁନ୍ଧି ହୋଇଯିବ। ତେଣୁ ତୁ ଭାବିଛୁ ବୋଧେ ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ? ତୁ ବୋଧେ ଭାବୁଛୁ କାଲିର ଜୀବନ ତୋ ପାଇଁ ବହୁତ ସରଳିଆ। ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ? ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ? ସ୍ମୃତି ପଥେ କହିଲେ ସ୍ମୃତି ପଥରେ, ମନ ମଧ୍ୟରେ। ତୋ ମନ ମଧ୍ୟରେ କ'ଣ କରୁଛୁ? ଦୟାକରି ଟିକେ ଆଣୁଅଛୁ କିରେ? ଟିକେ ଆଣୁଛୁ କି ମାଟି ମାର ଯେଉଁ ରୂପ, ପ୍ରକୃତିର ଯେଉଁ ନୈସର୍ଗିକ ରୂପକୁ କେବେ ତୁ ମନେ ପକାଉଛୁ? କେବେ ମନେ ପକାଉନୁ ନା ନାଇଁ? ଜଳବର୍ଷିତ ହଳକର୍ଷିତ ଜମିର ସୁରଭି ବାସ, ଘଡ଼ିକ ପାଇଁ କି ଅନ୍ତରେ ତୋର ଭରୁନାହିଁ ଉଲ୍ଲାସ? ସ୍ୱର୍ଣ୍ଣ ଧାନର ବିଭା ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା? ଧନ୍ୟ ଧନ୍ୟ ତୁମେ କବି, ଧନ୍ୟ ଧନ୍ୟ ତୁମେ ରାଧାମୋହନ ଗଡ଼ନାୟକ, ଏ ମାଟିର କବି, ଏ ମାନବବାଦୀ କବି। ଦେଖନ୍ତୁ କବି କ'ଣ କହୁଛନ୍ତି? ଜଳବର୍ଷିତ ହଳକର୍ଷିତ ଜମିର ସୁରଭି ବାସ, ଘଡ଼ିକ ପାଇଁ କି ଅନ୍ତରେ ତୋର ଭରୁନାହିଁ ଉଲ୍ଲାସ? ତୋ ମନ ମଧ୍ୟରେ ଉଲ୍ଲାସ ଭରି ଦଉନାହିଁ? ତୋ ମନ ମଧ୍ୟରେ ଆନନ୍ଦ ଭରି ଦଉନାହିଁ? କ'ଣ? ଜଳବର୍ଷିତ ହୋଇଥିବା, ଜଳବର୍ଷିତ କହିଲେ ସାଙ୍ଗମାନେ କ'ଣ? ଜଳ ଦ୍ୱାରା ବର୍ଷିତ, ଜଳବର୍ଷିତ, ହଳକର୍ଷିତ, ହଳ ଦ୍ୱାରା କର୍ଷିତ, ହଳ କର୍ଷିତ ନା ନାହିଁ? ଆଦ୍ୟ ଆଷାଢ଼ ଯେତେବେଳେ ଖସି ପଡ଼େ ନା ଏଇ ଫୁଙ୍ଗୁଳା ମାଟି ଉପରକୁ, ଜମି ଚାଷ ହୋଇଥିବ, ସେଇ ଚାଷ ମାଟି ଉପରକୁ ଯେତେବେଳେ ପାଣି ଖସି ପଡ଼ିବ ନା, ତାର ଯେଉଁ ବାସନା, ତାର ଯେଉଁ ସୌରଭ ନା ନାହିଁ, ସେଇ ସୁରଭି ବାସ। ତାହେଲେ ହଳ ହୋଇଥିବା ଯେଉଁ ଜମି, ସେଇ ଜମି ଉପରେ ଯେତେବେଳେ ଆଦ୍ୟ ଆଷାଢ଼ର ବାରିଧାରା ଝରି ପଡ଼େ, ତାର ଯେଉଁ ସୁରଭି ବାସ୍ନା ତୋ ଅନ୍ତରରେ, ତୋ ମନ ମଧ୍ୟରେ, ତୋର ହୃଦୟରେ ଘଡ଼ିକ ପାଇଁ ଉଲ୍ଲାସ ଭରି ଦେଉନାହିଁ? ଘଡ଼ିକ ପାଇଁ ତୋ ପାଖରେ କ'ଣ ସମୟ ନାହିଁ ତୋ ମନ ମଧ୍ୟରେ ଆନନ୍ଦ ଖେଳେଇ ଦେବା ପାଇଁ? ଯେଉଁ ହଳକର୍ଷିତ ଜଳବର୍ଷିତ ଜମିର ସୌରଭ, ଜମିର ସୁବାସ, ସ୍ୱର୍ଣ୍ଣ ଧାନର ବିଭା। ବିଭା କହିଲେ ସାଙ୍ଗମାନେ କ'ଣ? ବିଭା କହିଲେ ଦୀପ୍ତି, ବିଭା କହିଲେ ସୌନ୍ଦର୍ଯ୍ୟ। ତେଣୁ ସ୍ୱର୍ଣ୍ଣ ଧାନ, ଯେଉଁ ସୁନାର ରଙ୍ଗର ଧାନ, ସୁନା ରଙ୍ଗର ଧାନର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଦୀପ୍ତି, ଯେଉଁ କାନ୍ତି, ସେଥିରେ ତୋର ଚକ୍ଷୁ ଲାଗିଯାଉନାହିଁ ଆଉ? ଦଣ୍ଡକ ଲାଗି, ଘଡ଼ିଏ ଲାଗି, କ୍ଷଣକ ପାଇଁ ତୋହର ଦିଶି ଯାଉନାହିଁ କିବା ତୋର ଆଖିରେ? ଚକ୍ଷେ କହିଲେ ସାଙ୍ଗମାନେ ଆଖିରେ, ଚକ୍ଷେ କହିଲେ ଆମେ ଚକ୍ଷୁରେ, ନୟନ ନେତ୍ରରେ ଦିଶି ଯାଉନାହିଁ କିବା? କ'ଣ ତୋତେ ଦେଖାଯାଉନି ସେଇ ସୁନା ଧାନର ସୌନ୍ଦର୍ଯ୍ୟ? ସେଇ ଜଳବର୍ଷିତ ହଳକର୍ଷିତ ଜମିର ସୁବାସ ତୋ ନାକରେ ବାଜୁନାହିଁ? ସେଇ ଯେଉଁ ତାର ସୁବାସରେ ଘଡ଼ିକ ପାଇଁ ତୋର ଅନ୍ତର କ'ଣ ଆନନ୍ଦରେ ଭରି ଯାଉନାହିଁ? ରେ ମୂଢ଼ମତି, ରେ ମାନବ, ରେ ଯନ୍ତ୍ର ସଭ୍ୟତାରେ ଛଟପଟ ହେଉଥିବା ଯନ୍ତ୍ରରେ ପାଗଳ ହୋଇଥିବା ମଣିଷ, ଟିକେ ଆଖି ଖୋଲି ଚାହାଁ, ଦେଖ ତୋର ଧାନ ବିଲକୁ। ସେଠି ସୁନାର ଧାନ, ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନ ଯେଉଁଠି ଅଛି, ସେଥିରେ ତୋତେ ତୋର ଚକ୍ଷୁ ଲାଗି ରହିବ। ତୁ ଟିକେ ଫେରିଆ ଏବଂ ତୋର ଅନ୍ତର ଖୁସି ହୋଇଯିବ ଯେତେବେଳେ ଜମିର ବା ହଳ ଦ୍ୱାରା ଚାଷ କରାଯାଇଥିବା ଜମିର ବାସ୍ନା ତୋ ନାକରେ ବାଜିବ, ତୁ ପୁରା ଖୁସି ହୋଇଯିବୁ। ତାପରେ କ'ଣ କହୁଛନ୍ତି କବି, ଚାଲନ୍ତୁ ଆଲୋଚନା କରିବା। ଦିଗନ୍ତ ଭରା ପକ୍ୱ ଧାନର ମନମତାଣିଆ ଗନ୍ଧ, ହୃଦୟେ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ଆଖୁ କିଆରିର ଛାଇ ତଳେ ବସି କୈଶୋର ହସ ଖେଳ, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବାର ଶୋଭା, ତାରା ଫୁଟିବାର ମଉଛବ ପରି ହେଉନାହିଁ ମନ ଲୋଭା। ସୋରିଷ କ୍ଷେତର ବର୍ଣ୍ଣ, ସୋରିଷ କ୍ଷେତର ବର୍ଣ୍ଣ, ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମୋହାଚ୍ଛନ୍ନ। ତାହେଲେ ଏଇ ପଦ୍ୟରେ କବି କ'ଣ କହୁଛନ୍ତି ନା, ଏଠି ପଲ୍ଲୀକୋଳର ଆଉ ଏକ ଅନବଦ୍ୟ ସୌନ୍ଦର୍ଯ୍ୟକୁ ଆଲୋଚନା କରିଛନ୍ତି। ମାନେ ପାଚିଲା ଆଖୁ କିଆରିରେ କିଶୋରମାନଙ୍କର କ୍ରୀଡ଼ା କୌତୁକ ଏବଂ ଦୋରୁଅ ପାନର ଯେଉଁ ମୁଖ ଶୋଭା, ତାକୁ ବର୍ଣ୍ଣନା କରିଛନ୍ତି ସାଙ୍ଗମାନେ। ସୋରିଷ ଫୁଲ କଥା କହିଛନ୍ତି, ସୋରିଷ ଗଛ କଥା, ସୋରିଷ କ୍ଷେତର ଅପରୂପ ସୌନ୍ଦର୍ଯ୍ୟ କଥା କବି ଏଠି କହୁଛନ୍ତି। ତାହେଲେ କ'ଣ କହୁଛନ୍ତି ଦେଖନ୍ତୁ। ଦିଗନ୍ତ ଭରା ପକ୍ୱ ଧାନର ମନମତାଣିଆ ଗନ୍ଧ। ପକ୍ୱ କହିଲେ କ'ଣ? ପକ୍ୱ କହିଲେ ପାଚିଲା ନା ନାହିଁ? ତେଣୁ ଦିଗନ୍ତ ଭରା, ଦିଗନ୍ତ ବ୍ୟାପୀ ନା କି ଯେଉଁ ଧାନ ଅଛି, ଯେଉଁ ପାଚିଲା ଧାନ ଅଛି, ତାର ଯେଉଁ ମନମତାଣିଆ ଗନ୍ଧ, ତାର ଯେଉଁ ମନକୁ ହରଣ କରିନେଲା ଭଳିଆ ଯେଉଁ ବାସ୍ନା, ଚିତ୍ତକୁ ମୋହି ନେଲା ଭଳିଆ ଯେଉଁ ବାସ୍ନା, ସେ ବାସ୍ନା ଯନ୍ତ୍ରର କାହିଁ? ଆଁ ନାହିଁ, ଜମା ନାହିଁ। ତାହେଲେ ଦିଗନ୍ତ ବିସ୍ତାରୀ ପାଚିଲା ଧାନର ଚିତ୍ତକୁ ହରଣ କଲା ଭଳିଆ ବାସ୍ନା, ପାଚିଲା ଧାନର ବାସ୍ନା। ଏବଂ ଆଉ କ'ଣ କହୁଛନ୍ତି? ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ତୋ ହୃଦୟରେ, ତୋର ପ୍ରାଣରେ, ତୋ ହୃଦୟରେ, ତୋ ପ୍ରାଣରେ ସ୍ପନ୍ଦନ ଜାଗି ଦଉନି, ତୋ ପ୍ରାଣରେ କମ୍ପନ ସୃଷ୍ଟି କରୁନି। ରେ ଯନ୍ତ୍ର ଯୁଗର, ଯନ୍ତ୍ର ସଭ୍ୟତାର ମଣିଷ, ଥରେ ପଛକୁ ଫେରି ଚାହାଁ, ଥରେ ପଲ୍ଲୀ କୋଳକୁ ଫେର ନା, ଦେଖିବୁ ସେଠି ଦିଗନ୍ତ ଭରା, ଦିଗନ୍ତ ବିସ୍ତାରୀ ଯେଉଁ ଧାନ ଗଛ ଅଛି, ତାର ଯେଉଁ ମନମତାଣିଆ ଗନ୍ଧ, ତାର ଯେଉଁ ମନମତାଣିଆ ବାସ୍ନା ତୋର ହୃଦୟରେ, ତୋର ପ୍ରାଣରେ ସ୍ପନ୍ଦନ ଯୋଗାଇ ଦେବ, ତୋର ହୃଦୟରେ କମ୍ପନ ସୃଷ୍ଟି କରିଦେବ। ଆଉ କ'ଣ କବି କହୁଛନ୍ତି? ଆଖୁ କିଆରିର ଛାଇ ତଳେ ବସି କୈଶୋର ଖେଳ ହସ, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। କବି କହୁଛନ୍ତି ଆଖୁ କିଆରିର ଛାଇ ତଳେ ବସି, ଆରେ ଟିକେ ମନେ ଅଛି ନା? ତୋର ସ୍ମୃତି ପଟକୁ ଆଡ଼େଇକି ଦେଖେ, କ'ଣ କରୁଥିଲୁ ତୁ କୈଶୋର ଅବସ୍ଥାରେ? ଆଖୁ କିଆରିକୁ ଯାଉଥିଲୁ, ଆଖୁ ଗଛର ଛାଇ ତଳେ ବସି କ'ଣ କରୁଥିଲୁ? ହସ ଖେଳ କରୁଥିଲୁ ନା ନାଇଁ? ତାପରେ କ'ଣ କରୁଥିଲୁ? ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ଆଖୁ କିଆରି ଛାଇ ତଳେ ବସି କୈଶୋର ଅବସ୍ଥାରେ ତୁ ହସ ଖେଳ କରୁଥିଲୁ। ପୌଷ ମାସ, ପୌଷ ମାସ ସାଙ୍ଗମାନେ ଆମେ ଜାଣିଛେ ପୌଷ ମାସ ନା ନାଇଁ? ତେଣୁ ପୌଷ ମାସର ଅମିୟ ସମାନ, ଅମିୟ କହିଛନ୍ତି କାହାକୁ ଏଠି କବି? ମଧୁର ଦୋରୁଅ ରସକୁ। ମଧୁର ଦୋରୁଅ ରସ, ଦୋରୁଅ ରସ କ'ଣ? ଆଖୁ ରସ ନା ନାଇଁ? ତେଣୁ ଆଖୁ ରସକୁ ମଧୁର ମାନେ ଅମିୟ ସମାନ ବୋଲି କହିଛନ୍ତି, ଅମୃତ ସମାନ। ରେ ମଣିଷ, ତୁ ଆଖୁ କିଆରିର ଛାଇ ତଳେ ବସି କୈଶୋର ଅବସ୍ଥାରେ ଖେଳ ଖେଳୁଥିଲୁ, ପୌଷ ମାସରେ ଅମିୟ ସମାନ ମଧୁର ଦୋରୁଅ ରସକୁ ସେବନ କରୁଥିଲୁ। ପୌଷ ମାସରେ, ପୌଷ ମାସ କଥା ତୁ ଟିକେ ଭାବେ, ଟିକେ ମନେ ପକା, ତୋ ସ୍ମୃତି ପଥକୁ ଆଣେ। ପୌଷ ମାସରେ ମଧୁର ଦୋରୁଅ ରସ ମାନେ ଅମୃତ ସମାନ, ଅମୃତ ଭଳି ଦୋରୁଅ ରସକୁ ତୁ ସେବନ କରୁଥିଲୁ, ପିଉଥିଲୁ। ଆଉ କ'ଣ? ଗାଁ ବାଡ଼ି ତଳ କପା ତଇଲାରେ କପା ଫୁଟିବାର ଶୋଭା, ତାରା ଫୁଟିବାର ମଉଛବ ପରି ହେଉନାହିଁ ମନ ଲୋଭା। ଗାଁ ବାଡ଼ି ତଳ କଥା କବି ମଧ୍ୟ କହିଛନ୍ତି। ତାହେଲେ କବି ଏଠି କ'ଣ କରୁଛନ୍ତି? ମାଟିର ମଣିଷ କବିତାରେ ପଲ୍ଲୀର ବିଭିନ୍ନ ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି ଏଇ କବିତା ମାଧ୍ୟମରେ। ପଲ୍ଲୀର ବିଭିନ୍ନ ଦୃଶ୍ୟ କିଭଳି, ଧାନ କ୍ଷେତ କଥା କହିଲେ ନା ନାଇଁ, ଏବଂ ଚାଷ ହୋଇଥିବା ଜମି କଥା କହିଲେ ଏବଂ କହୁଛନ୍ତି ସୋରିଷ କ୍ଷେତ କଥା, ଆଖୁ କିଆରିର କଥା କହୁଛନ୍ତି ଏବଂ ଗାଁ ବାଡ଼ି ତଳ କଥା ମନେ ପକାଉଛନ୍ତି। କବି କହୁଛନ୍ତି, କପା ତଇଲାରେ କପା ଫୁଟିବାର ଶୋଭା। କପା ତଇଲା, କପା ବିଲ, ଯେଉଁ ଜଙ୍ଗଲ କାଟି ଯେଉଁ ଆବାଦ କରାଯାଇଥିବା ଜମିକୁ କୁହନ୍ତି ତଇଲା। କପା ତଇଲାରେ କପା ଫୁଟିବାର ଶୋଭା। କପା ଯେତେବେଳେ ଫୁଟେ ନା, ବହୁତ ତାର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ତେଣୁ କପା ଫୁଟିବାର ଶୋଭା କିଭଳି ଦେଖାଯାଏ? ତାରା ଫୁଟିବାର ମଉତ୍ସବ। ରାତିର ଆକାଶରେ ମିଞ୍ଜି ମିଞ୍ଜି ଟିକି ଟିକି ତାରକା ଯେଭଳି ଦେଖାଯାଆନ୍ତି, କପା ତଇଲାରେ କପା ମାନେ ସେଇଭଳି ଫୁଟିଥାନ୍ତି। ତେଣୁ କବି ଏଠି କହୁଛନ୍ତି ଯେ କପା କ'ଣ କରାଯାଏ ନା, କପା ଗଛ, କପା କ୍ଷେତରେ କପା ଫୁଟିବାର ସୌନ୍ଦର୍ଯ୍ୟକୁ କବି ଏଠି ନୀଳ ଗଗନରେ ତାରକା ପଙ୍କ୍ତିଙ୍କର ଦୃଶ୍ୟ ସହିତ ତୁଳନା କରିଛନ୍ତି। କହୁଛନ୍ତି, ଗାଁ ବାଡ଼ି ତଳେ କପା ତଇଲାରେ କପା ମାନେ ବହୁତ ବଢ଼ିଆ ଭାବରେ ଫୁଟନ୍ତି ଏବଂ ତାର ଯେଉଁ ଦୃଶ୍ୟ ନା, ତାରା ଫୁଟିବାର ମଉତ୍ସବ ପରି ଦେଖାଯାଏ। ସାଙ୍ଗମାନେ, ମଉତ୍ସବ କହିଲେ କ'ଣ? ମଉତ୍ସବ କହିଲେ ମହୋତ୍ସବ। ତାହେଲେ କପା ତଇଲାରେ, କପା କ୍ଷେତରେ କପା ଫୁଟିବାର ଶୋଭାକୁ ଏଠି ନୀଳ ଗଗନରେ ଯେଉଁ ତାରକାମାନଙ୍କର ସଜ୍ଜୀକରଣକୁ ତୁଳନା କରିଛନ୍ତି ଏବଂ କହୁଛନ୍ତି ଯେ ମନଲୋଭା, ମନକୁ ଲୋଭେଇ ନିଏ, ମନ ଛୁଆଁ ନା ନାଇଁ? ଏବଂ ସୋରିଷ କ୍ଷେତର ବର୍ଣ୍ଣ ଆପଣମାନେ ଦେଖିଛନ୍ତି ନା ସୋରିଷ ଜମି? ତାହେଲେ ସୋରିଷ କ୍ଷେତର ବର୍ଣ୍ଣ, ସୋରିଷ ଗଛ ଏଇଠି ଅଛି ଦେଖନ୍ତୁ। ତାହେଲେ ସୋରିଷ କ୍ଷେତର ବର୍ଣ୍ଣ ଏବଂ ଯେଉଁ ଶସ୍ୟ ହୁଏ, ସୋରିଷ କ୍ଷେତର ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ତେଣୁ ସେଇ ସୌନ୍ଦର୍ଯ୍ୟକୁ ଟିକେ ଦେଖେ। ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମୋହାଚ୍ଛନ୍ନ। ଦଣ୍ଡକ ପାଇଁ, କ୍ଷଣକ ପାଇଁ ତୋ ଅନ୍ତରକୁ, ତୋର ହୃଦୟକୁ ମୋହାଚ୍ଛନ୍ନ କରିଦେଉନି, ଆସକ୍ତି କରୁନି, ତୋ ହୃଦୟକୁ ସେ ବାନ୍ଧି ରଖୁଛି ନା ନାହିଁ? ତେଣୁ କବି କହୁଛନ୍ତି ଯେ ସୋରିଷ କ୍ଷେତର ବର୍ଣ୍ଣ, କପା ତଇଲାରେ କପା ଫୁଟିବାର ଶୋଭା, ଆଖୁ କିଆରିର ଯେଉଁ ଛାଇ ତଳେ ହସ ଖେଳ ଏବଂ ତାର ଯେଉଁ ଅମୃତ ସମାନ ଦୋରୁଅ ତୋତେ ମୋହାଚ୍ଛନ୍ନ କରୁନି, ତୋତେ ଆସକ୍ତି କରୁନି, ତୋତେ ବାନ୍ଧି ରଖୁନି? ଆଜି ତୋର ଅନ୍ତର କ'ଣ ହୋଇଛି? ତାହେଲେ କବି ଏଠି ଆହ୍ୱାନ କରିଛନ୍ତି ମାଟିର ମଣିଷକୁ ଫେରିଯିବା ପାଇଁ ପଲ୍ଲୀ କୋଳକୁ ଏବଂ ମଣିଷକୁ ଚେତେଇ ଦେଉଛନ୍ତି, ତୁ ଯେଉଁ ଯନ୍ତ୍ର ପଛରେ ଧାଇଁଛୁ, ଦିନ ଆସିବ ତୁ ଭାବିଛୁ ସରଳ ହେବ ବୋଧେ ଜୀବନ, କିନ୍ତୁ ଜୀବନ ସରଳ ନୁହେଁ, ତୁ ଅସୁବିଧାରେ ପଡ଼ିବୁ। କବି ଏଠି ଆହ୍ୱାନ କରିଛନ୍ତି ଏବଂ କହୁଛନ୍ତି ଯେ ଅପରୂପା ସୌନ୍ଦର୍ଯ୍ୟମୟୀ ପଲ୍ଲୀ କୋଳକୁ ପୁଣି ତୁ ପ୍ରତ୍ୟାବର୍ତ୍ତନ କର। ସେଥିପାଇଁ କବି ଆହ୍ୱାନ କରିଛନ୍ତି ମଣିଷକୁ, ଏଇ ଯନ୍ତ୍ର ଯୁଗର ଯନ୍ତ୍ର ସଭ୍ୟତାର ମଣିଷକୁ। ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ରହୁଛି ସାଙ୍ଗମାନେ, ବୋଧେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।